କାଶ୍ମୀରରେ ଦୀର୍ଘ 32 ବର୍ଷ ପରେ ଖୋଲିଲା ଫିଲ୍ମ ହଲ୍। ଜମ୍ମୁ କାଶ୍ମୀର ଉପରାଜ୍ୟପାଳ ମନୋଜ ସିହ୍ନା ପୁଲୱାମା ଓ ସୋପିଆରେ ରବିବାର ଥିଏଟରର ଉଦ୍ଘାଟନ କରିଥିଲେ। ତେବେ ଖୁବ୍ ଶୀଘ୍ର ପ୍ରତ୍ୟେକ ଜିଲ୍ଲାରେ ଥିଏଟର ଖୋଲାଯିବ ବୋଲି ସେ ଏହି ଅବସରରେ ଘୋଷଣା କରିଥିଲେ। ଶ୍ରୀନଗରରେ ସୋମବାର ଅଞ୍ଚଳରେ ପ୍ରଥମ ଆଇନକ୍ସ ମଲ୍ଟିପ୍ଲେକ୍ସ ଆସନ୍ତା ସପ୍ତାହରେ ଖୋଲାଯିବ ବୋଲି ସେ କହିଥିଲେ। ଏଥିସହ 520 ସିଟ୍ କ୍ଷମତା ବିଶିଷ୍ଟ ତିନି ଥିଏଟର ରହିବ। ଯେଉଁ ସମୟରେ ଫିଲ୍ମର ସ୍କ୍ରିନିଂ ହେଉନଥିବ, ସେ ସମୟରେ ପିଲାମାନଙ୍କ ଶିକ୍ଷା କ୍ଷେତ୍ରରେ ଏହାକୁ ବ୍ୟବହାର କରାଯିବ। 1980 ଦଶକରେ ଘାଟିରେ ଅନେକ ଗୁଡ଼ିଏ ଫିଲ୍ମ ହଲ୍ ଥିଲା। ମାତ୍ର ଉଗ୍ରବାଦୀ ସଂଗଠନର ଧମକ ଯୋଗୁଁ ଏଗୁଡ଼ିକ ବନ୍ଦ କରି ଦିଆଯାଇଥିଲା। 1990 ପରେ କିଛି ଥିଏଟର ମାଲିକ କଷ୍ଟମଷ୍ଟେ ଏହାକୁ ଚଳାଉଥିଲେ। 1999 ରିଗେଲ ସିନେମା ହଲ୍ ଉପରେ ଗ୍ରେନେଡ୍ ଆକ୍ରମଣ କରାଯାଇଥିଲା। ସେବେଠାରୁ ସମସ୍ତ ଥିଏଟର ବନ୍ଦ ହୋଇପଡ଼ିଥିଲା। Bureau report, rising Odisha.